Hello everyone, welcome to my channel. ମୁଁ ଆଜି ବନେଇବି ପନିର୍ ଚିଲି। ଆପଣମାନେ ସବୁ ପ୍ରକାର ତ ପନିର୍ କରି ଖାଉଥିବେ, ଚିଲି ବିଭିନ୍ନ ପ୍ରକାର। ଏମିତି ଥରେ କରନ୍ତୁ ପନିର୍ ଚିଲି, ଖୁବ୍ କମ୍ ସମୟରେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ପନିରକୁ ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ମୁଁ ଯେଉଁ ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି କଡ଼େଇରେ ତେଲ କିଛି ପକେଇକି ତାକୁ ଭାଜିଦେବା। ପନିରକୁ ଭଲ ଭାବରେ ଟିକେ ଭାଜିଦେବା। ଭଲ ଭାବରେ ଭାଜିଦେବା ଆକୁ ଟିକେ। ଟିକେ କଲର୍, ରେଡ଼୍ କଲର୍ ପଡ଼ି ଆସିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଟିକେ ଭାଜିଦେବା। ଏଇଟା ଲାଗିଯିବ, ନହେଲେ ଦୁଇ ସାଇଡ଼୍ ଏପଟ ସେପଟ କରି ଭାଜୁଥିବେ। ଭଲ ଭାବରେ ୟାକୁ ଭାଜିଦେବା ଏପଟ ସେପଟ କରିକି। ବେଶୀ ସମୟ ଛାଡ଼ିଲେ ଲାଗିଯିବ, ତ ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଭାଜିଦେବା। ଦେଖନ୍ତୁ, କଲର୍ ବି ଆମର ଆସିଗଲାଣି। ଏବେ ୟାକୁ ବାହାର କରିଦେବା। ବେଶୀ ଭାଜିଲେ ଟାଣ ହେଇଯିବ, ତ ଆମେ ବେଶୀ ୟାକୁ ଭାଜିବାନି, ଅଳ୍ପ ଭାଜି ବାହାର କରିଦେବା। ଚିଲି ପାଇଁ ମୁଁ ଏମିତି ପିଆଜ କାଟିଛି, ଖୋଲା ଖୋଲା କରିଦେଇଛି। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ପକାଇଲି। ପିଆଜ ଯେଉଁ ଖୋଲି ଖୋଲି ରଖିଥିଲି କାଟିକି, ତାକୁ ପକାଇଦେବା। ପିଆଜକୁ ବି ବେଶୀ ଭାଜିବାନି, ତ ଟିକେ କଞ୍ଚା କଞ୍ଚା ରହିଲେ ଚିଲି ବେଶୀ ଟେଷ୍ଟ ଲାଗେ। ପିଆଜଟା ଟିକେ ଶୀଘ୍ର ହେଇଯିବା ପାଇଁ ଆମେ ଏଠି ଲୁଣ ପକାଇଦେବା। ଅଳ୍ପ ଟିକେ ମୁଁ ହଳଦୀ ଦେଇଛି। ଭଲ ଭାବରେ ଭାଜିଦେବା। ଏଇଠି ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। କ୍ୟାପ୍ସିକମ୍ ବି ମୁଁ କାଟିକି ରଖିଥିଲି, ତାକୁ ବି ଏଇଠି ମୁଁ ଚିଲି ପାଇଁ ରଖିଛି, ତାକୁ କାଟିକି ପକାଇ ଦେଉଛି। ଭଲ ଭାବରେ ୟାକୁ ଗୋଳେଇ ଦେବା। ଟିକେ ହାଲକା ନରମ ହେବା ପାଇଁ ୟାକୁ ଆମେ ଘୋଡ଼େଇକି କିଛି ସମୟ ଟିକେ ଛାଡ଼ିଦେବା। ୟାକୁ ଭଲ ଭାବରେ ଏମିତି ଘୋଡ଼େଇ ଘୋଡ଼େଇ କଲେ ଭଲ ଟିକେ ସିଝିଯିବ, ନହେଲେ କଞ୍ଚା କଞ୍ଚା ରହିଯିବ। ଦେଖନ୍ତୁ, ଘୋଡ଼େଇକି ବାହାର କରିଦେଲି, ସିଝି ଆସିଲାଣି। କ୍ୟାପ୍ସିକମ୍ ବି ସିଝିଗଲାଣି, ପିଆଜ ବି ନରମ ହେଇ ଆସିଲାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ହେଉଛି ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି ଆଉ chilli sauce, tomato sauce, soya sauce ଗୋଟେ ଚାମଚ ଆଉ ପାଣି ଟିକେ ଦେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଆକୁ ଚାମଚରେ ଏମିତି ସବୁ ଯେମିତି ମିଶିବ, ସେମିତି ଭାବରେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ବି ଆପଣ ଲୁଣ ପକାଇ ପାରିବେ। ମୁଁ ଯେହେତୁ ଆଗରୁ ଲୁଣ ପକାଇ ଦେଇଛି, ତ ମୁଁ ଆଉ ଲୁଣ ପକାଇନି ସେଥିପାଇଁ। ତ ଆପଣ ଏଇଥିରେ ବି ଲୁଣ ପକାଇ ପାରିବେ। ଭଲ ଭାବରେ ଆକୁ ଗୋଳେଇ ଦେବା। ଖୁବ୍ କମ୍ ସମୟରେ ଆପଣ ଚିଲି, ପନିର୍ ଚିଲି ଆପଣ କରିପାରିବେ। ଦେଖନ୍ତୁ, ଏମିତି କରନ୍ତୁ। ତାପରେ ମୁଁ ୟାକୁ ନେଇକି ଏଥିରେ ଯେଉଁ ଭାଜିଥିଲି ପିଆଜ, କ୍ୟାପ୍ସିକମ୍। ଏଥିରେ ମୁଁ ଏଇ ପାଣିଟାକୁ ଢାଳିଦେବି। ଆଉ ଟିକେ ସେଇ ତାଟିଆଟାକୁ ଧୋଇକି ଆଉ ଟିକେ ପାଣି ଦେଇଦେବି ଏଥିରେ। ଆକୁ ଭଲ ଭାବରେ ସବୁ ମିଶାଇ ଦେବି। ତାପରେ ଏଇଠି ମୁଁ ପନିର ଯେଉଁ ଭାଜିକି ରଖିଥିଲି, ତାକୁ ଏଇଠି ପକାଇ ଦେଉଛି। ଭଲ ଭାବରେ ଆକୁ ଗୋଳେଇ ଦେବା, ଯେମିତି ଚିଲିର ମସଲା ଗୁଡ଼ା ସବୁଯାକ ପନିର ଆଉ ପିଆଜ ଆଉ କ୍ୟାପ୍ସିକମ୍ ସବୁଥିରେ ଲାଗିଯିବ। ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଏମିତି ବନାନ୍ତୁ, ଖୁବ୍ ସହଜରେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ୟାକୁ ରୁଟି, ପରଟା କି ଭାତରେ ବି ଆପଣ ଖାଇପାରିବେ। ଯେକୌଣସିଥିରେ ବି ଆପଣଙ୍କୁ ଭଲ ଲାଗିବ, ଏଇଟା ଟେଷ୍ଟ ଭଲ ଲାଗିବ, ଆପଣ ଏଇଟା ଖାଇପାରିବେ। ମୋର ଚିଲି ହେଇ ଆସିଲାଣି। ଆଉ ଆପଣ ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.